ବିଜୁଳି ପ୍ରତିଶ୍ରୁତିକୁ ପୂରା କରିପାରିଲାନି ବିଜେପି। କହୁଛି 300 ୟୁନିଟ୍ ମାଗଣା ବିଜୁଳି କଥା ଭୁଲିଯାଅ। କୌଣସି ସେବା ମାଗଣାରେ ପାଇବାର ଆଶା ରଖ ନାହିଁ। ବିଜେପି ପ୍ରତିଶ୍ରୁତି ଦେଇ ଏବେ ସେ କଥାକୁ ଭୁଲି ଯିବାକୁ କହୁଛି, ଯାହା ସବୁଠାରୁ ଲଜ୍ଜାଜନକ କଥା ବୋଲି କହିଛି ବିରୋଧୀ। ଶାସନରେ ଆସିବା ପାଇଁ ମିଛ ପ୍ରହେଳିକା ସୃଷ୍ଟି କରି ଏବେ ଲୋକଙ୍କୁ ଠକିବାରେ ଲାଗିଛି ବିଜେପି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଧାନସଭା ପ୍ରଶ୍ନକାଳରେ ରାଜ୍ୟର ବିଜୁଳି ସଙ୍କଟ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳରେ ବିଜୁଳି ସଂଯୋଗ ନେଇ ଜୋରଦାର ଆଲୋଚନା ହୋଇଥିଲା। ଅପହଞ୍ଚ ଅଞ୍ଚଳରେ କିପରି ବିଜୁଳି ସଂଯୋଗ ଦିଆଯିବ, ତାହା ଉପରେ ଶାସକ ଓ ବିରୋଧୀ ବିଧାୟକ ଶକ୍ତିମନ୍ତ୍ରୀଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ। ଗୃହରେ ବିଜେଡି ବିଧାୟକ ବଦ୍ରି ପାତ୍ର ପ୍ରଶ୍ନ କରିଥିଲେ ଯେ କେବେ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବ, ଯାହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଥିଲେ କି 24 ବର୍ଷ ବିଜେଡି ସରକାରରେ ଥିଲେ, ଆମେ 3 ମାସ ହେବ ଆସିଛୁ। କାହିଁକି ଆଗରୁ ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା? କିନ୍ତୁ ଆମେ ଆଶ୍ୱାସନା ଦେଉଛୁ, ଏଣିକି ନିୟମିତ କମିଟି ବୈଠକ ବସିବ। ଏହାସହ ସ୍ମାର୍ଟ ମିଟର ଅବ୍ୟବସ୍ଥା ନେଇ କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ପ୍ରଶ୍ନ କରିଥିଲେ। ଶ୍ରୀ ଦାସଙ୍କ ପ୍ରଶ୍ନର ଉତ୍ତର ଦେଇ ବିଧାନସଭାରେ ଉତ୍ତର ରଖିଥିଲେ ଶକ୍ତିମନ୍ତ୍ରୀ। ଶକ୍ତିମନ୍ତ୍ରୀ କହିଥିଲେ ଯେ ପ୍ରଥମେ ଶକ୍ତି ସଂରକ୍ଷଣ ଶିଖ, ମାଗଣାରେ ବିଜୁଳି ପାଇବାର ଆଶା ରଖ ନାହିଁ। କୌଣସି ସେବା ମାଗଣାରେ ମିଳିବା କଥା ଭୁଲିଯାଅ। ଉପଭୋକ୍ତାଙ୍କୁ ସଚେତନତା ପାଇଁ ଭିଡିଓ ଏବଂ ମେସେଜ ଦିଆଯାଉଛି। ଅନେକ ସମୟରେ ସୁଇଚ୍ ଅଫ୍ କେହି କରୁନାହାନ୍ତି। ଗୃହରେ ଶକ୍ତିମନ୍ତ୍ରୀ ଉଦାହରଣ ଦେଇ କହିଥିଲେ ଯେ ମୋବାଇଲ ଚାର୍ଜର ସୁଇଚ୍ କେହି ବନ୍ଦ କରନ୍ତି ନାହିଁ, ଏହାଦ୍ୱାରା ଅଧିକ ବିଲ୍ ଆସିଥାଏ। ସବୁ ବିଧାୟକ ଉପଭୋକ୍ତାମାନଙ୍କୁ ସଚେତନ କରନ୍ତୁ ବୋଲି ନିବେଦନ କରିଥିଲେ। ତେବେ ମିଟର ଅସୁବିଧା ଥିଲେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ସମସ୍ୟା ଦୂର କରିବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କଲେ 300 ୟୁନିଟ୍ ମାଗଣା ମିଳିବ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂହଦେଓ। ତେବେ ଆସନ୍ତା ମାର୍ଚ୍ଚ 25 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଜୁଳି ସଂଯୋଗ କରାଯିବ। ବିଧାନସଭାରେ ଏହି ଘୋଷଣା କରିଛନ୍ତି ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହାସହ 5ଟି ଦୁର୍ନୀତି ବିଷୟରେ ମଧ୍ୟ ମତ ରଖିଛନ୍ତି କେଭି ସିଂହଦେଓ। ସେ କହିଥିଲେ, 5ଟି ସ୍କୁଲ ବିଜୁଳି ବିଲ୍ ପେମେଣ୍ଟ ହୋଇନି, ଯାହାର ପରିଣାମ ଭୋଗୁଛି ସ୍କୁଲ। ପଞ୍ଚାୟତକୁ ବକେୟା ବିଲ୍ ପୈଠ କରିବାକୁ 105 କୋଟି ଦିଆଯାଇଛି। 5ଟି ନାଁରେ ମନ ଇଚ୍ଛା ସ୍କୁଲ ହୋଇଥିବାରୁ ପିଲାମାନେ ପରିଣାମ ଭୋଗୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ବିଜୁଳିକୁ ନେଇ ଆଗକୁ କେଉଁ ନିଷ୍ପତ୍ତି ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।